ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବାଲେଶ୍ୱର ଟ୍ରାଫିକ ଥାନା ପକ୍ଷରୁ ସ୍ଥାନୀୟ ସଦର ଥାନା ଛକଠାରେ ଏକ ଉନ୍ନତମାନର ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଟ୍ରାଫିକ ଥାନା ଏଏସ୍ଆଇ ପ୍ରଶାନ୍ତ ରଣସିଂ, ସମାଜସେବୀ ବାଦଲ ଦାସ, କଂଗ୍ରେସ ନେତା ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର पुलिस ट्रैफिक थाना की तरफ से आज पुलिस लाइन स्क्वायर में एक जल छत्र ओपन किया गया है। ये पब्लिक के लिए किया गया है। समर आ गया है, बहुत गर्मी बढ़ रहा है, इसलिए यहाँ पे ओपन किया गया है। Public can use this facility and यहाँ पे cool drinking water, RO water यहाँ पे अवेलेबल रहेगा। हमारा स्टाफ भी ऑल टाइम रहेगा हेल्प करने के लिए and anyone can use this facility. Thank you.
ଅନ୍ୟପକ୍ଷରେ ସହରର ବିଭିନ୍ନ ସ୍ଥାନରେ ସଂଗଠନମାନଙ୍କ ପକ୍ଷରୁ ଜଳଛତ୍ରମାନ ଖୋଲାଯାଇଥିବା ବେଳେ ପୋଲିସ ଏବଂ ଜନସାଧାରଣଙ୍କ ସୁସମ୍ପର୍କ ପାଇଁ ଏହା ପୋଲିସର ନୈତିକ କର୍ତ୍ତବ୍ୟ ବୋଲି ଟ୍ରାଫିକ ଥାନା ଏଏସ୍ଆଇ ପ୍ରଶାନ୍ତ ରଣସିଂ ପ୍ରକାଶ କରିଥିଲେ।
ଆପଣ ଜାଣିବେ, ବାଲେଶ୍ୱର ବର୍ତ୍ତମାନ ଟେମ୍ପରେଚର 38ରୁ 41 ଭିତରେ ସବୁବେଳେ ରହୁଛି। ଆଉ ଆମେ ଦେଖିଲୁ ସବୁ ଛକମାନଙ୍କରେ କିଛି ଅର୍ଗାନାଇଜେସନ୍ ଆଉ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସବୁ କରୁଛନ୍ତି। ଆଉ ପୋଲିସ ଲାଇନ୍ ଛକରେ ଆମ ଟ୍ରାଫିକ୍ ଥାନା ତରଫରୁ କରାଗଲା। ଆଉ ଏଠି ଆମର ଜଣେ ଷ୍ଟାଫ୍ ବି ରହିବ, ସମସ୍ତଙ୍କୁ ପାଣି ଦେବ। ଆମେ ଆ ପରେ ବି ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି କରୁଛୁ, ଆ ଭିତରେ ରଖିବୁ। ଯଦି କାହାର କ'ଣ ଅସୁବିଧା ହେଲା, ଆମେ ସାଙ୍ଗେ ସାଙ୍ଗେ ଚାରିଟା ଚେୟାର ପକେଇଛୁ, ଫ୍ୟାନ୍ ବ୍ୟବସ୍ଥା ମଧ୍ୟ ଆଗକୁ କରିବୁ। ଆଉ ଏମିତି ହେବା ଦ୍ୱାରା ଆମର ପବ୍ଲିକ ଆଉ ପୋଲିସ ରିଲେସନ୍ ବି ବଢ଼ିବ ଆଉ ଆମେ ଲୋକଙ୍କର ସେବା କରିବାର ମୌକା ପାଉଛୁ। ଆଉ ସେଥିପାଇଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।